ନବୀନ ନିବାସରେ 24 ମହାଲଢ଼େଇର ବ୍ଲୁ ପ୍ରିଣ୍ଟ। ବ୍ରହ୍ମପୁର ଆସ୍କା ସଂସଦୀୟ କ୍ଷେତ୍ରର ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଦୁଇ ଲୋକସଭା କ୍ଷେତ୍ର ଅଧୀନ ନିର୍ବାଚନ ମଣ୍ଡଳୀର ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଛତ୍ରପୁର ବିଧାୟକ ସୁବାସ ବେହେରା, ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିପ୍ଳବ ପାତ୍ର, ଉଷା ଦେବୀ, ଲତିକା ପ୍ରଧାନ ପ୍ରମୁଖ ଉପସ୍ଥିତ ଅଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଅତନୁ ସବ୍ୟସାଚୀ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଉପସ୍ଥିତ ଥିଲେ। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ସଂସଦୀୟ କ୍ଷେତ୍ରୱାରୀ ନେତାଙ୍କ ସହ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି, ସେ ମଧ୍ୟ ଥିଲେ। ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ପଦକ୍ଷେପ।
ପାରଳାଖେମୁଣ୍ଡି ଆଉ ମୋହନା ପାଇଁ କଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ନେତୃବୃନ୍ଦ ଆଲୋଚନା କଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ସବୁ ନେତା ଏବଂ ବିଧାୟକ ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ଯେଉଁ ସମୀକ୍ଷା ବୈଠକ ହୋଇଥିଲା, କ'ଣ ରଣନୀତି ପ୍ରସ୍ତୁତ ହେଇଛି ବ୍ରହ୍ମପୁର ଏବଂ ଆସ୍କା ପାଇଁ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଦୁଇଟି ଲୋକସଭା କ୍ଷେତ୍ର, ତା ଅଧୀନରେ ଯୋଉ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀ ୱାରି ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସମୀକ୍ଷା କରାଯାଇଛି। ସେ ବିଧାନସଭାର ଯୋଉ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ଉଭୟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଜାଣନ୍ତି, 2019ରେ ଆପଣ ଯଦି ଦେଖିବେ, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ବ୍ରହ୍ମପୁର ଲୋକସଭା ଅଧୀନ କଥା। ବ୍ରହ୍ମପୁର ଲୋକସଭା ଆସନଟିକୁ ବିଜେଡି ଜିତିଥିଲା। ତା ସହିତ ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 7ଟି ନିର୍ବାଚନ ମଣ୍ଡଳୀରୁ ଯଦି ଦେଖିବେ, ମୋହନା ଆଉ ପାରଳାଖେମୁଣ୍ଡି ଏ ଦୁଇଟି ଗୋଟିଏ ଲେଖାଏଁ, ଗୋଟିଏ କଂଗ୍ରେସ ଜିତିଥିଲା, ମୋହନାଟାକୁ କଂଗ୍ରେସ ଜିତିଥିଲା ଆଉ ପାରଳାଖେମୁଣ୍ଡିକୁ ଭାରତୀୟ ଜନତା ପାର୍ଟି ଜିତିଥିଲା। ବାକି 5ଟି ବ୍ରହ୍ମପୁର ଲୋକସଭା ଅଧୀନରେ ବିଜୁ ଜନତା ଦଳ ଜିତିଥିଲା। ଆଜି ଯୋଉ ବୈଠକ ନିର୍ବାଚନ ମଣ୍ଡଳୀ ୱାରି ହେଇଛି, ଏ ବୈଠକରେ କିଭଳି 2024ରେ ସମସ୍ତ ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ, ତାରି ଉପରେ ଫୋକସ କରାଯାଇଛି। ସେଭଳି ଆସ୍କା ନିର୍ବାଚନ ମଣ୍ଡଳୀ କଥା ଆପଣ ଯଦି ଦେଖିବେ, କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଲେ, ଆସ୍କାର ଯୋଉ 7ଟି ଭିତରୁ ସାନଖେମୁଣ୍ଡିକୁ ଛାଡ଼ିଲେ ବାକି ସମସ୍ତ ଆସନରେ ବିଜୁ ଜନତା ଦଳ 2019ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଜିତିଥିଲା। ତେଣୁ ଏଥର ମଧ୍ୟ ସମସ୍ତ ଆସନ ସହିତ ଆସ୍କା ଲୋକସଭା ଆସନକୁ କିଭଳି ଜିତି
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ରହ୍ମପୁର ଏବଂ ଆସ୍କା ପାଇଁ ଆଜି ସମୀକ୍ଷା ହୋଇଥିଲା ଏବଂ ଏଇ ଦୁଇଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ବିଜେଡି ନିଜ ଅକ୍ତିଆରକୁ ଆଣିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ଆଜିର ବୈଠକରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।